ବେଦୀ ଉପରେ ବାଇକ୍ ମାଗିଲା ବର, ଚପଲ ଖୋଲି ପିଟିଲେ ଶ୍ୱଶୁର। ଝିଅ ବାହାଘର ପାଇଁ ଶ୍ୱଶୁର ଘରର ସବୁ ଡିମାଣ୍ଡ ପୂରଣ କରିବାକୁ ପ୍ରସ୍ତୁତ ଥାନ୍ତି ବାପା। ନିଜ ସକ୍ଷମ ଠାରୁ ମଧ୍ୟ ଅଧିକ ଦେଇ ଝିଅକୁ ବିଦା କରିଥାନ୍ତି। ତଥାପି ବରପକ୍ଷର ଡିମାଣ୍ଡ ଶେଷ ହେବାର ନାଁ ଧରିନଥାଏ। ଝିଅର ସୁଖୀ ସାଂସାରିକ ଜୀବନ ପାଇଁ ବାପା ମୁଣ୍ଡ ନୁଆଇ ସବୁକିଛି ପୂରଣ କରିବାକୁ ଚେଷ୍ଟା କରିଥାନ୍ତି। ହେଲେ ଏଠାରେ ଏହାର ସମ୍ପୂର୍ଣ୍ଣ ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ଝିଅ ବାହାଘର ବେଳେ ବେଦୀ ଉପରେ ବାଇକ୍ ଡିମାଣ୍ଡ କରୁଥିବା ବରକୁ ବୁଦ୍ଧି ଶିଖାଇଛନ୍ତି ଶ୍ୱଶୁର। ନୂଆ କରି ଝିଅର ହାତ ଧରିଥିବା ଜ୍ୱାଇଁକୁ ତିଳେ ହେଲେ ଖାତିର କଲେନି। ପାଦରୁ ଚପଲ ଖୋଲି ସମସ୍ତଙ୍କ ସାମ୍ନାରେ ନିର୍ଧୁମ ଛେଚିଲେ ଶ୍ୱଶୁର। ଶେଷରେ ଉପାୟ ନ ପାଇ ହାତ ଯୋଡ଼ି କ୍ଷମା ମାଗିଲା ଜ୍ୱାଇଁ। କାନ୍ଦି କାନ୍ଦି ଝିଅ ସହ ବିଦାୟ ନେବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତେବେ ଘଟଣାଟି ବିହାର ରାଜ୍ୟର ବୋଲି ଜଣାପଡ଼ିଛି। ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଯୌତୁକ ଡିମାଣ୍ଡ କରୁଥିବା ଲୋକଙ୍କୁ ଏଭଳି ଶିକ୍ଷା ମିଳିବା ଉଚିତ ବୋଲି ଲୋକେ କମେଣ୍ଟ କରୁଛନ୍ତି। ତେବେ ଆପଣ ଏହି ଭିଡିଓ ଦେଖି କଣ ଭାବୁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।